ହ୍ୟାଲୋ, ନମସ୍ତେ। ଭଲ ତ ସମସ୍ତେ? ଆଶା କରୁଛି ମୁଁ ବି ଭଲ ଅଛି, ଆପଣ ବି ସାଙ୍ଗମାନେ ଭଲ ଥିବେ। ସାଙ୍ଗମାନେ, ଆଜି ହେଉଛି ମୋ ଦାଦାଙ୍କର 5 ଦିନ। ସେଥିପାଇଁ ଆମ ଭାଇଆଙ୍କୁ ସମସ୍ତଙ୍କୁ ଡକାଯାଏ, ଆମ ଭାଇଙ୍କୁ ଡକାଯାଏ, କାହିଁକିନା 11 ଦିନ କ'ଣ ସବୁ ଆଇଟମ୍ ହୁଏ, କେତେ ବନ୍ଧୁବାନ୍ଧବ ଆସନ୍ତି, ସେଗୁଡ଼ା ଭାଇ ସାଇଙ୍କୁ ସବୁ ଜଣାଯାଏ। ତ ସେଥିପାଇଁ ମୁଁ ବଡ଼ ବାପା ସବୁ ଭାଇ ସାଇଙ୍କୁ ଡାକିଦେଲେ। ଏଠି ଭାଇ ସାଇ ସବୁ ବସିଲେ, କ'ଣ କ'ଣ ଆଇଟମ୍ ହେଲା, ବନ୍ଧୁବାନ୍ଧବ ଆସିବେ ନାହିଁ, ତାଙ୍କୁ ଆଗେ ଜଣାଯିବ। ତ ଏଠି ବଡ଼ ବାପା ଆଉ ମୋ ପୁତୁରା ସବୁ ଜଣାଉଛନ୍ତି କି ଏଇ ଏଇ ଆଇଟମ୍ ହେବ। ତ ଆମର ଖାଇବାରେ ଆଇଟମ୍ ହେବ, ଗାଧୁଆଳେ ରୋଷେଇ ହେବ, ତାଙ୍କୁ ବି ସେଇଟା ଜଣାଯାଉଛି 11 ଦିନ। ତ ଏଠି ବଡ଼ ବାପା ଏଠି ମିଟିଂ କରୁଛନ୍ତି। ଆମର 3 ଦିନ ବନ୍ଧୁବାନ୍ଧବଙ୍କୁ ଡକାଯାଏ। ତାପରେ 3 ଦିନ ବନ୍ଧୁବାନ୍ଧବ ଡକା ହେଇସାରିଲା ପରେ, ଫାଇନାଲ୍ ହେଇସାରିଲା ପରେ ତା ଭାଇ ସାଇକି ଜଣାଯାଇଥାଏ। ତ ସେଥିପାଇଁ ଭାଇ ସାଇ ବି ପଳେଇ ଆସିଛନ୍ତି। ଏଠି ବଡ଼ ବାପା ପୁତୁରା ଜଣାଇ ଦେଉଛନ୍ତି ସବୁ ଏଇସବୁ ଜିନିଷ ହେବ। ତାପରେ ବଡ଼ ବାପା ଆଉ ପୁତୁରା ଟିକେ ମିଶିକି ଚା ଦେଇ ଦେଉଛନ୍ତି, କାହିଁକିନା ଶୀତ ଦିନଟା। ବଡ଼ ବାପା ଦୋକାନରୁ ଚା ଆଣିକି ଦେଇ ଦେଉଛନ୍ତି ସମସ୍ତଙ୍କୁ। ବଡ଼ ବାପା ପୁତୁରା କହିଲେ, ସାଙ୍ଗମାନେ, ଆପଣଙ୍କ ଆଡ଼େ ଏକ ଅଶୁଭ କାମରେ ଭାଇ ସାଙ୍ଗେ ଡକାଯାଏ କି ନାହିଁ, ନିହାତି ଭାବରେ କମେଣ୍ଟରେ ନିହାତି କହିବେ।